ନିଜକୁ ମେଡିକାଲ ଇନଚାର୍ଜ କହି ଭୁଆଁ ବୁଲାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କମିଶନ ବେପାର କରୁଛନ୍ତି ଡାକ୍ତର, ଯାହାଙ୍କ ପାଇଁ ଓକିଲାତି କରୁଛନ୍ତି ସରପଞ୍ଚ ଲିପ୍ସା ପରିଡ଼ା। ସରକାରଙ୍କ ନିରାମୟ ଯୋଜନା ଏଠି ଦିଗହରା। ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଲଗେଇଦେଲେ କଳଙ୍କ। ହଁ ଆଜ୍ଞା, ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ଦିଗହରା। ଗୋଟିଏ ଜାଗାରେ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହି ଡାକ୍ତର ଆଉ ଆୟୁଷ ଡାକ୍ତର ଚଳାଉଛନ୍ତି ଦବଙ୍ଗଗିରି। ନିରୀହ ରୋଗୀଙ୍କୁ ନିରାମୟ ବଦଳରେ ନିର୍ଦ୍ଦିଷ୍ଟ କମ୍ପାନୀ ସହ ଦୋକାନରୁ ମେଡିସିନ ଲେଖିବାକୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ରୋଗୀଟିଏ ଅଧିକ ପଇସା କାରଣରୁ ଚିକିତ୍ସା ପାଇଁ ବଞ୍ଚିତ ହୋଇପଡ଼ୁଛି। ଏସବୁ କରିବା ପାଇଁ କୁଆଡ଼େ ବରୁଣ୍ଡେଇ ପଞ୍ଚାୟତର ମହିଳା ସରପଞ୍ଚ ଲିପ୍ସା ପରିଡ଼ାଙ୍କ ହାତ ରହିଛି। କାରଣ ଏହି ମହିଳା ସରପଞ୍ଚ ଗଣମାଧ୍ୟମ ଆଗରେ ନିଜକୁ ସରପଞ୍ଚ ସହ ମେଡିକାଲ ଇନଚାର୍ଜର ପରିଚୟ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବୈତରଣୀ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଦୃଶ୍ୟ ଟିକେ ଅଲଗା। ଖାଲି ସେତିକି ନୁହେଁ, ଏହି ଡାକ୍ତର ଏଭଳି କାର୍ଯ୍ୟ ପାଇଁ କୁଆଡ଼େ ପାଣିକୋଇଲ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ମେଡିସିନ କମ୍ପାନୀର ପଦାଧିକାରୀଙ୍କ ହାତ ରହିଛି, ଯାହାକୁ ନେଇ ନିଜକୁ ଧରାକୁ ସରା ମଣୁନାହାନ୍ତି ବୈତରଣୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଆୟୁଷ ଡାକ୍ତର। ଯାହାଫଳରେ ମୋଟା ଅଙ୍କର ହାତକୁଞ୍ଚା ନେଇ ନିରୀହ ରୋଗୀଙ୍କୁ ନିରାମୟ ବଦଳରେ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ବାହାରୁ ମେଡିସିନ ଲେଖୁଛନ୍ତି, ଯାହାକୁ ନେଇ ଏକ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା। ଏହାକୁ ଆଧାର କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ବ୍ଲକ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ହେଲେ ତଦନ୍ତ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବା ବଦଳରେ ଦୌଡ଼ି ପଳାଇବା ପଛରେ କ'ଣ ରହିଥିଲା ଭିତିରିଆ ଉଦ୍ଦେଶ୍ୟ? କିନ୍ତୁ ଏହି ସମୟରେ ଏହି ମହିଳା ସରପଞ୍ଚ ଗଣମାଧ୍ୟମକୁ କଡ଼ା ବିରୋଧ କରୁଥିବା ବେଳେ ସାମ୍ବାଦିକମାନେ ଏହି ମହିଳାଙ୍କୁ ପରିଚୟ ମାଗିବା ସହ ପ୍ରଶ୍ନ କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା।
ମୁଁ ଯେତେ ଦୂର ଜାଣିଛି, ସାର୍ ବହୁତ ଭଲ ଲୋକ ଆଉ ସାର୍ଙ୍କର ବି ନାଁ ଅଛି। ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ସାର୍ ଥରେ ଟ୍ରାନ୍ସଫର ହେଇଥିଲା ଭଲ ଡକ୍ଟର ବୋଲିକି, ପୁଣି ତାଙ୍କୁ ଆଉଥରେ ଆମ ପଞ୍ଚାୟତର କିଛି ଲୋକ ତାଙ୍କୁ ପୁଣି ଡକ୍ଟର କେହି ଆସିଲେନି। ଡକ୍ଟର ଯେତେବେଳେ କେହି ଆସିଲେନି, ଫାଙ୍କା ପଡ଼ିଲା। ବହୁତ ରୋଗୀ ଯାଇକି ବାହାରକୁ ଗଲେ। ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ ନା ବାହାରେ ଯାଇକି ଡକ୍ଟର ଗାଡ଼ି ଭଡ଼ା ଦେଇକି କାର୍ ନେଇକି ଯିବା ପାଇଁ। ତେଣୁକରି ସାର୍କୁ ପୁଣି ଏଥର ନେଇକି ଆସିଲେ। ମୁଁ ମେଡ଼ିକାଲରେ ଇନଚାର୍ଜ ଅଛି।
ଇନଚାର୍ଜ ଅଛନ୍ତି ଆମ ମେଡିକାଲରେ?
ନା, ମୁଁ ପ୍ରତିରୋଧ ଶୁଣନ୍ତୁ, ମୁଁ ପ୍ରତିରୋଧ କରୁନାହିଁ।
ଆଜ୍ଞା।
ମୋ କହିବା କଥା, ଆମେ ଡକ୍ଟରଙ୍କ ପାଖ ସହିତ ଚାଲ, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇସାରିଲା ପରେ କଣ ସାର୍ କଣ ଭୁଲ କରିଛନ୍ତି, କଣ ଠିକ କରିଛନ୍ତି, ମୁଁ ତ ଜାଣିନଥିଲି। ତେଣୁକରି ଆମେ କଥାବାର୍ତ୍ତା ହେଇସାରିଲା ପରେ ମିଡିଆ ସାମ୍ନାରେ ଯାହା କିଛି କହିବା।
ମ୍ୟାଡ଼ାମ।
ତେବେ ଏଠି ପ୍ରଶ୍ନ ଉଠେ, ଜଣେ ସରକାରୀ ଅଧିକାରୀ କିପରି ହେଲେ ସରପଞ୍ଚ? କେଉଁଟା ଠିକ୍, ସରପଞ୍ଚ ନା ମେଡିକାଲ ଇନଚାର୍ଜ? ତଦନ୍ତ ପରେ କାହିଁକି ଦୌଡ଼ି ପଳାଇଥିଲେ ତଦନ୍ତକାରୀ ଅଫିସର? ତେବେ ସମସ୍ତ ଘଟଣାକୁ ନିରପେକ୍ଷ ଭାବେ ବିଚାରକୁ ନେଲେ ଉଭୟ ଡାକ୍ତର, ସରପଞ୍ଚ, ମେଡିସିନ କମ୍ପାନୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ଉଦ୍ୟମରେ ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିଛି କଳଙ୍କ। ତେବେ କଥାରେ ଅଛି, ଶୃଗାଳ ଶାଗୁଣା ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଯାଜପୁର କୋରେଇରୁ ବିଚିତ୍ର ରାଉତଙ୍କ ସହ ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।